ଅନୁରୋଧ କରିବି କି ସେମାନେ ଷ୍ଟ୍ରାଇକ୍ରୁ ଉଠି ଯାଆନ୍ତୁ। ନେତୃତ୍ୱରେ ଗୋଟିଏ କମିଟି ହେଇଛି, ପରବର୍ତ୍ତୀ ସମୟରେ ତାଙ୍କ ସମସ୍ୟାର ସମାଧାନ କରିବା ପାଇଁ ବି ସରକାର ଚିନ୍ତା କରିବେ।
ଶିକ୍ଷକମାନେ ଆନ୍ଦୋଳନରୁ ଓହରି ଯାଆନ୍ତୁ। ସରକାର କମିଟି ଗଢ଼ିଛନ୍ତି, ରିପୋର୍ଟ ଆସିଲେ ପଦକ୍ଷେପ ନେବେ, ପିଲାଙ୍କୁ ପାଠ ପଢ଼ାନ୍ତୁ। ଶିକ୍ଷକ ସଂଘ ସହ ଆଲୋଚନା ପରେ ଗଣଶିକ୍ଷା ମନ୍ତ୍ରୀ ପୂର୍ବରୁ କରିଥିବା ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଶିକ୍ଷକ ସଂଘ। ଆଜି ବି ଲୋୟର ପିଏମଜିରେ ଚାଲିଛି ଆନ୍ଦୋଳନ। ଆଗକୁ ଆନ୍ଦୋଳନ ବ୍ୟାପକ କରିବାକୁ କୋର କମିଟିର ଚାଲିଛି ଘନ ଘନ ବୈଠକ। ରାଜଧାନୀରେ ଉପସ୍ଥିତି କିପରି ଆଗକୁ ବଢ଼ିବ ସେ ନେଇ ପ୍ରସ୍ତୁତ ହେଉଛି ରଣନୀତି। ସରକାର କମିଟି କଥା କହି ଭୁଆଁ ବୁଲାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଶିକ୍ଷକ। ଗ୍ରେଡ୍ ପେ 4200କୁ ବୃଦ୍ଧି ସହିତ 6 ବର୍ଷର ଠିକା ଅବଧିକୁ ଚାକିରି କାଳରେ ମିଶାଇବା ଦାବିରେ ଅଟଳ ଅଛନ୍ତି ପ୍ରାଥମିକ ଶିକ୍ଷକ ସଂଘ।
ସରକାର ଜଳିବ ଏଥର ବିଦ୍ରୋହର ବହ୍ନି ଶିଖା, ଜିତିବାକୁ ରଣ ଲଭିବୁ ମରଣ, ଇତିହାସ ହେବ ଲେଖା। ଯେ ପର୍ଯ୍ୟନ୍ତ ଆମେ ତାଙ୍କଠାରୁ ସାନ୍ତ୍ୱନାମୂଳକ ଉତ୍ତର ନ ପାଇଛୁ, ଏଇ ଶୀତ କାକର ଖରା ବର୍ଷାରେ ଏଇ ରାଜରାସ୍ତାରେ ପଡ଼ି ରହିବୁ। ଆମର ସେଇ କାର୍ଯ୍ୟଟି ସଫଳ ନ ହେବା ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ସରକାରଙ୍କୁ ଅପେକ୍ଷା କରି ଏଇଠାରେ ଆମେ ଦିନ ରାତି 24 ଘଣ୍ଟା ପଡ଼ି ରହିବୁ। ଆମର ଦାବି ପୂରଣ କଲେ ହିଁ ଆମେ ଏଠାରୁ ଉଠିକି ଯିବୁ।
ଆମେ ଆଦୌ ସନ୍ତୋଷ ନୁହଁ। 2017 ମସିହାରୁ ସରକାର ବାରମ୍ବାର କମିଟି ନାମରେ ଆମ ମିଥ୍ୟା ପ୍ରତିଶ୍ରୁତି ଦେଇ ଆମକୁ ଭୁଲାଉଛନ୍ତି। ପ୍ରାଥମିକ ଶିକ୍ଷକମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ବାରମ୍ବାର ମାନସିକ ଯନ୍ତ୍ରଣା ଦେଉଛନ୍ତି। ତ କମିଟି ଉପରେ ଆମର ଆଦୌ ଭରସା ନାହିଁ। ସରକାରଙ୍କ ମାନସିକତାର ଅଭାବ। ସରକାର ଚାହିଁଲେ ତତ୍କାଳ ସେ ପଦକ୍ଷେପ ନେଇକରି ଆମର ଯେଉଁ ଦାବି ରହିଛି, ମୂଳ ଦାବି ରହିଛି, ଯେଉଁ 42 ଗ୍ରେଡ୍ ପେ କଥା ବା 6 ବର୍ଷ ଆମର ଠିକା ନିଯୁକ୍ତି ସରକାରୀକରଣ କଥା, ଏଇ ଦୁଇଟି ଦାବି ସହଜରେ ସେ ପୂରଣ କରିପାରିବେ।
ସାରା ରାଜ୍ୟର 30 ଜିଲ୍ଲାରୁ ପ୍ରାଥମିକ ଶିକ୍ଷକମାନେ ରାଜଧାନୀ ରାଜରାସ୍ତାରେ ଅଛନ୍ତି। 3 ଦିନ ହେଲା ଶୀତ କାକରରେ ପଡ଼ି ରହିଛନ୍ତି। 2 ଦଫା ଦାବି ପୂରଣ ଲାଗି ସରକାରଙ୍କୁ ଅନୁରୋଧ କରୁଛନ୍ତି। ସଂଘ ସହ ସରକାର ଆଲୋଚନା କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ସାମଗ୍ରିକ ଭାବେ କମିଟି କଥା କହି ମନ୍ତ୍ରୀ ଆନ୍ଦୋଳନରୁ ହଟିବାକୁ କହିଥିଲେ ବି ଦାବି କଥା କିଛି ଉଠାଇ ନାହାନ୍ତି। ମନ୍ତ୍ରୀଙ୍କ କଥାକୁ ଶିକ୍ଷକ ସଂଘ ଗ୍ରହଣ କରିନଥିବା ବେଳେ ବିରୋଧୀ ବିଜେଡି ଓ କଂଗ୍ରେସ ଶିକ୍ଷକମାନଙ୍କ ଦାବିକୁ ସମର୍ଥନ କରିଛନ୍ତି। ଶିକ୍ଷକମାନେ ସମସ୍ୟାରେ ରହିଲେ ରାଜ୍ୟରେ ପିଲାମାନଙ୍କ ଭବିଷ୍ୟତ ଅନ୍ଧାରକୁ ଯିବ, ତେଣୁ ସରକାର ଶିକ୍ଷକମାନଙ୍କ କଥା ବୁଝନ୍ତୁ ବୋଲି ବିରୋଧୀ କହିଛନ୍ତି।
ସରକାରଙ୍କୁ କହିବୁ, କିନ୍ତୁ ସରକାର ଯେଉଁ ଯୁକ୍ତି ରଖିଛନ୍ତି କାଲି ଯେ ଆମେ କମିଟି କରିଛୁ, ଆପଣ ସେ କମିଟିର ରିପୋର୍ଟ ଆସିବାକୁ ତାଙ୍କୁ 6 ମାସ ସମୟ ଦିଆଯାଇଛି, ଆପଣ ଅପେକ୍ଷା କରନ୍ତୁ। ଶିକ୍ଷକ ବନ୍ଧୁମାନେ ଯଦି ତାକୁ ସେଥିରେ ନାରାଜ, ଆନ୍ଦୋଳନ ଚାଲୁ ରଖିବେ, ତାହେଲେ ନିଶ୍ଚିତ ଭାବରେ ସମସ୍ୟା ଆହୁରି ବଢ଼ିବ। ତେଣୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ।
ଆମେ ସବୁବେଳେ ଶିକ୍ଷକ ସହିତ ଅଛି, ଓଡ଼ିଶା 4.5 କୋଟି ଲୋକଙ୍କ ସହିତ ଅଛୁ। ଲୋକଙ୍କ ଏଠି ଛାତ୍ରଛାତ୍ରୀଙ୍କର କଥା ବି ଆସୁଛି, ସେମାନଙ୍କର ଭବିଷ୍ୟତ କଥା। ଶିକ୍ଷକ ଯଦି ଉପାସରେ ରହିକରି ପାଠ ପଢ଼େଇବ, ସେ ଠିକ୍ ପଢ଼େଇ ପାରିବ ନାହିଁ। ସେ ଭଲ ଖାଇବା ଦରକାର, ତାର ଦରମା ମଧ୍ୟ ସେଇଭଳି ଭାବରେ, ତାର ପ୍ରାପ୍ୟ ମଧ୍ୟ ଠିକ୍ ଅନୁସାରେ ଯେ ପ୍ରାପ୍ୟ ପାଇଲେ ଆଗାମୀ ଦିନରେ ନିଶ୍ଚୟ ଆଉ ବିଧାନସଭାରେ ନିଶ୍ଚିତ ଭାବେ ଶିକ୍ଷକମାନଙ୍କର କଥା ଉଠାଯିବ ଆଉ ସେମାନଙ୍କର ନ୍ୟାୟ ପାଇଁ ନିଶ୍ଚୟ କଂଗ୍ରେସ ତାକୁ ସ୍ୱର ଉତ୍ତୋଳନ କରିବ।
22ଟି ରାଜ୍ୟରେ ଶିକ୍ଷକମାନଙ୍କ ଗ୍ରେଡ୍ ପେ 4200 ହୋଇଛି। ଓଡ଼ିଶାରେ ଥିବା ବିଜେପି ସରକାର ଅନ୍ୟ ବିଜେପି ଶାସିତ ରାଜ୍ୟ ଭଳି ଶିକ୍ଷକଙ୍କ ଅଧିକାର ଦେବାରେ ଟାଳଟୁଳ ନୀତି ଆପଣାଇଥିବା ଅଭିଯୋଗ କରିଛନ୍ତି ଶିକ୍ଷକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରୀଶଙ୍କର ଭବାନୀଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।